ଯାଜପୁର ଜିଲ୍ଲା ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦାବିରେ ଚଣ୍ଡିଖୋଲଠାରେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ଆହ୍ୱାନରେ ବଡ଼ଚଣା କଂଗ୍ରେସର ବିଶାଳ ଗଣଧାରଣା। ଖୋର୍ଦ୍ଧା ଓ ଦେବଗଡ଼କୁ ନୂତନ ଜିଲ୍ଲା ଭାବେ ଗଠନ କରାଯାଇଥିବା ବେଳେ ଅଦ୍ୟାବଧି ଚଣ୍ଡିଖୋଲ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହୋଇ ରହିଥିବା ବଡ଼ଚଣା କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି। ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ମାନ୍ୟତା ଦାବିରେ ବହୁ ଆନ୍ଦୋଳନ ସଂଗଠିତ ହୋଇଯାଇଛି। ତେବେ ଚଣ୍ଡିଖୋଲ ପ୍ରତି ରାଜ୍ୟ ସରକାରଙ୍କ ପାତର ଅନ୍ତର ମନୋଭାବ ପୋଷଣର ପ୍ରତିବାଦ କରାଯାଇଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମୀ ଧାରଣାସ୍ଥଳରେ ଏକତ୍ରିତ ହୋଇଥିଲେ।
ଚଣ୍ଡିଖୋଲ ହେଉଛି ପ୍ରକୃତର ପକ୍ଷେ ଯଦି ଆପଣ ଦେଖିବେ, ସୋସିଆଲି ପୁରା ଫିଟ୍ ଯାହା କୁହାଯାଏ ଏବଂ ଇକୋନୋମିକାଲି, ସୋସିଆଲି ଏବଂ ଏଠିକାର ଗଭର୍ଣ୍ଣମେଣ୍ଟର ଯେଉଁ ଲ୍ୟାଣ୍ଡର ଆଭେଲେବିଲିଟି ସବୁଥିରେ ସିଏ ପରିପୂର୍ଣ୍ଣ ଥିଲେ ମଧ୍ୟ ସରକାରଙ୍କର ଅବହେଳା ହେତୁ ୟାକୁ ଜିଲ୍ଲା ଘୋଷଣା କରାଯାଇ ନାହିଁ। ସେଇଥିପାଇଁ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ଦଳବଳ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ, ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବା ପାଇଁ ସରକାରଙ୍କ ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନ କରିଛୁ ଏବଂ ମୋର ଆଶା, ସରକାର ଦାସ କମିଶନ ରିପୋର୍ଟକୁ ନଜର ଅନ୍ଦାଜ କରି ତୁରନ୍ତ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଘୋଷଣା କରିବେ।
ଏଇଟା ହେଉଛି ହାଇଦ୍ରାବାଦ ଠାରୁ କଲିକତା ବା ଦୈତାରୀ ଠାରୁ ପାରାଦ୍ୱୀପ 4 ଲାଇନ୍ ରାସ୍ତା ବିଶିଷ୍ଟ ପେଣ୍ଠସ୍ଥଳୀ। ଏଇଟାରେ ମୁଖ୍ୟ ଗମନାଗମନ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦୈନିକ ଯିବା ଆସିବା କରନ୍ତି। ଯେହେତୁ NH ଅଛି ଆଉ ଏକ୍ସପ୍ରେସ୍ ହାଇୱେ ଅଛି, ତାର ଦୁଇଟା ସଙ୍ଗମସ୍ଥଳୀ ହେଉଛି ଚଣ୍ଡିଖୋଲ। ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅନୁସାରେ ଯେ ଆମର ଜମି ଅଧିକୃତ ଉତ୍ତର କଟକ ମାନ୍ୟ ଜିଲ୍ଲା ତାର ଜମି ଅଧିକୃତ ସରିଥିଲା, ତାର ପ୍ରତିବାଦରେ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେବାକୁ ଏହି ପ୍ରତିବାଦ ସଭା ଅନୁଷ୍ଠିତ କରିଅଛୁ।